ସୃଷ୍ଟି ସ୍ଥିତି ବିନାଶୟଂ ଶକ୍ତି ଭକ୍ତି ନାରାୟଣୀ ଗୁଣାଶ୍ରୟ ଗୁଣମାମୟ ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ମା ସିଦ୍ଧିଦାତ୍ରୀଙ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନବରାତ୍ରର ନବମ ଦିନ ବା ଶେଷ ଦିନ। ଏହି ଦିନରେ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଇଥାଏ। ତେବେ ଏହି ସିଦ୍ଧିଦାତ୍ରୀଙ୍କୁ ପୂଜା କିଭଳି କରାଯାଏ, ପୂଜା ବିଧି କ'ଣ, କେମିତି ପୂଜା କଲେ ମା ପ୍ରସନ୍ନ ହେବେ, ଆସନ୍ତୁ ଜାଣିନେବା ଏହି ରିପୋର୍ଟରେ। ନବରାତ୍ରର ଶେଷ ଦିନରେ ମା ସିଦ୍ଧିଦାତ୍ରୀଙ୍କ ଉପାସନା କରାଯାଏ। ଏହି ରୂପରେ ମା ପଦ୍ମାସନା ସହ ଦେବୀ ଚତୁର୍ଭୁଜା ଓ ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧରିଥାନ୍ତି। ଦେବୀ ପୁରାଣ ଅନୁସାରେ ମା ସିଦ୍ଧିଦାତ୍ରୀ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ସମସ୍ତ ପ୍ରକାରର ସିଦ୍ଧି ପ୍ରଦାନ କରିଥାନ୍ତି। ମା ସିଦ୍ଧିଦାତ୍ରୀ ହେଉଛନ୍ତି ସରସ୍ୱତୀଙ୍କ ଅନ୍ୟ ଏକ ସ୍ୱରୂପ। ମା ଦୁର୍ଗାଙ୍କ ନବମ ଶକ୍ତିର ଉର୍ଜାରୁ ଜନ୍ମ ନେଇଛନ୍ତି ମା ସିଦ୍ଧିଦାତ୍ରୀ। ସବୁ ପ୍ରକାରର ସିଦ୍ଧିକୁ ଆଶୀର୍ବାଦ ଦେଉଥିବା ମାଙ୍କୁ ନବରାତ୍ରର ମହାନବମୀ ଦିନ ଉପାସନା କରାଯାଏ। ଏହି ଦିନ ଶାସ୍ତ୍ରୀୟ ବିଧିବିଧାନ ଏବଂ ପୂର୍ଣ୍ଣ ନିଷ୍ଠାର ସହ ସାଧନା କରିବା ଦ୍ୱାରା ସିଦ୍ଧି ପ୍ରାପ୍ତି ହୋଇଥାଏ। ମା ଦୁର୍ଗାଙ୍କୁ ଏହି ବେଶରେ ପୂଜା କଲେ ଯଶ, ବଳ ଓ ଧନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା ସିଦ୍ଧିଦାତ୍ରୀଙ୍କୁ ନେଇ ପୁରାଣରେ ମଧ୍ୟ ଅନେକ କଥା ବର୍ଣ୍ଣିତ ହୋଇଛି। ମା ଲକ୍ଷ୍ମୀଙ୍କ ଭଳି ମା ସିଦ୍ଧିଦାତ୍ରୀ କମଳ ଉପରେ ବିରାଜମାନ କରନ୍ତି। ତେବେ ମାଙ୍କୁ ପୂଜା କଲାବେଳେ ପ୍ରଥମେ ପୂଜା ବେଦୀରେ ହୋଇଥିବା ଘଟକୁ ସ୍ଥାପନ କରାଯାଇ ଘଟରେ ଦେବୀ ଦୁର୍ଗାଙ୍କ ଛବି କିମ୍ବା ସ୍ୱସ୍ତିକ ଚିହ୍ନ ଅଙ୍କାଯାଏ। ସିଦ୍ଧିଦାତ୍ରୀଙ୍କୁ ଉପାସନା କଲାବେଳେ ପ୍ରଥମେ ନବମୀ ଦିନ ସକାଳୁ ଉଠି ଧୁଆ ବସ୍ତ୍ର ପିନ୍ଧି ସିଦ୍ଧିଦାତ୍ରୀଙ୍କ ପୂଜା ଆରମ୍ଭ କରାଯାଏ। ପୂଜା କାଳରେ ସର୍ବପ୍ରଥମେ କଳସ ଏବଂ ଏଥିରେ ସ୍ଥାପିତ ସମସ୍ତ ଦେବତାଙ୍କୁ ପୂଜା କରାଯାଇଥାଏ। ଏହାପରେ ଷୋଡ଼ଶ ଉପଚାର ଅର୍ପଣ କରି ଧ୍ୟାନ ମନ୍ତ୍ର କରାଯାଏ। ସିଦ୍ଧିଦାତ୍ରୀଙ୍କ ଏହି ପୂଜାରେ ନବାନ୍ନ ପ୍ରସାଦ, ନବରସଯୁକ୍ତ ଭୋଜନ ଏବଂ ନଅ ପ୍ରକାରର ଫଳ, ଫୁଲ, ଧୂପ, ଦୀପ ଆଦି ଅର୍ପଣ କରି ସମାପନ କରାଯାଏ। ମାଙ୍କର ପୂଜା କଲେ ମନସ୍କାମନା ପୂରଣ ହେବା ସହ ଆମ ଭିତରେ ଥିବା ଆସୁରିକ ଭାବର ବିନାଶ ଘଟିଥାଏ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।